2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆଜି ଭୂମି ପୂଜନ ହେଲା। ଏହା ସହିତ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଡିସେମ୍ବର 1 ତାରିଖ ସକାଳେ ପ୍ଲେନାରୀ ସେସନ୍ ରହିଛି। ଅପରାହ୍ନରେ ବିଜନେସ୍ ଲିଡର ଟକ୍ ରହିଛି। ବଡ଼ ବଡ଼ ବିଜନେସ୍ ଲିଡର ନିଜର ମତ ରଖିବେ। ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଏହା ସହିତ skill development, fertilizers, food processing, ଏହା ସହିତ ଏଗ୍ରିକଲଚରରେ କିଭଳି ରାଜ୍ୟର ବିକାଶ ହୋଇପାରିବ, ସେ ନେଇ ଆଲୋଚନା ହେବ। 2 ଏବଂ 3 ତାରିଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଶିଳ୍ପ ଅଭିବୃଦ୍ଧି ପାଇଁ ନୂଆ ପଲିସି ଏବଂ ନୂଆ ସଂସ୍କରଣ ରିଲିଜ୍ କରିବେ। ଏଥିରେ 20ରୁ 25 ହଜାର ଲୋକ ଭାଗ ନେବେ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନର ହେବାକୁ ସହମତି ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଉପଲବ୍ଧ ଥିବା କଞ୍ଚାମାଲକୁ ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା କରିବାକୁ ଗୁରୁତ୍ୱ ଦିଆଯିବ। ଷ୍ଟିଲ୍, ଆଲୁମିନିୟମ ରାଜ୍ୟରେ ବହୁ ମାତ୍ରାରେ ମହଜୁଦ ରହିଛି। ଏହାକୁ ବ୍ୟବହାର କରି କୌଣସି କମ୍ପାନୀ ଯଦି ଭ୍ୟାଲୁ ଆଡେଡ୍ ପଦାର୍ଥ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରାଥମିକତା ଦିଆଯିବ। ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବେ, ସେହି ଶିଳ୍ପ କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇକୋନୋମି କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନ୍ରେ ସାମିଲ କରାଯାଇଛି। ମକା, କପା, ଏହା ସହିତ ଧାନ, ବାଦାମକୁ ନେଇ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଏବଂ ରପ୍ତାନୀକୁ ଗୁରୁତ୍ୱ ଦିଆଯିବ। ମେକ୍ ଇନ୍ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ 5ଟି, ମାନେ ପାଞ୍ଚଟି ରୋଡ୍ ଶୋ କରିସାରିଛନ୍ତି। 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛନ୍ତି।
ଆଜି ଆମର ମେକ୍ ଇନ୍ ଓଡ଼ିଶା ପାଇଁ ଯେଉଁ ପ୍ୟାଭିଲିୟନ୍ ତିଆରି ହେବାକୁ ଯାଉଛି, ସେ ପ୍ୟାଭିଲିୟନରେ ଆଜି ଶୁଭ ମୁହୂର୍ତ୍ତ ଦେଖିକରି ଆଜି ଆମେ କାର୍ଯ୍ୟାରମ୍ଭ କଲୁ ଏବଂ ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ୍ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ୱେବସାଇଟ୍, ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ତେଣୁ ଆଜିଠୁ 1 ନଭେମ୍ବରରୁ ଆମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେଇଯାଇଛି। 5 ଦିନିଆ ପ୍ରୋଗ୍ରାମରେ 30 ନଭେମ୍ବରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମେକ୍ ଇନ୍ ଓଡ଼ିଶା ଏକ୍ଜିବିସନରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। 1 ତାରିଖ ସକାଳେ ପ୍ଲେନାରୀ ସେସନରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର୍ସ ମାନେ ଆସିବେ, ପ୍ଲେନାରୀ ସେସନ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ଆଫ୍ଟରନୁନରେ ବିଜନେସ୍ ଲିଡରସିପ୍ ଟକ୍, ଯେଉଁମାନେ ବିଭିନ୍ନ ସେକ୍ଟରରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ସେଇ ପର୍ଟିକୁଲାର ସେକ୍ଟର, ଯଥା petrochemical sector, chemical sector, metallurgy sector, metal sector, skill development, startup, chemicals, fertilizers, agri business, food processing, textiles, apparel, ଯେଉଁ ଆମ ରାଜ୍ୟ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁ ଉପଯୋଗୀ ଅଛି, ସେ ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ଏବଂ ଓଡ଼ିଶାରେ କିପରି ଭାବରେ ନୂଆ ନୂଆ ଅପରଚ୍ୟୁନିଟି ସୃଷ୍ଟି କିଆଯାଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରିବେ।
ଲାଷ୍ଟ ଟାଇମ୍ ଯେମିତି ଦୁଇ ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଯେମିତି ଅସୁବିଧା ନା ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ। ସବୁ ପ୍ଲେନାରୀ ସେସନ୍ ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟରାଲ ସେସନ୍, ସେଠି 200ରୁ ଲେଖି 300 ଲୋକ ସେଠି ବସିପାରିବେ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବା ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ବିଗୁଲ ଏକ ପ୍ରକାର ବାଜି ସାରିଛି। କୋଉ ଦିନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ୍ ଯେଉଁ ହେବାକୁ ଯାଉଛି ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ କାଉଣ୍ଟଡାଉନ୍ ସୁରୁ ହେଇସାରିଛି। ଆଉ ତା ସହିତ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ରହିବ କାର୍ଯ୍ୟକ୍ରମ ରହିବ, ମେକ୍ ଇନ୍ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିବ, ଯାହା ରହିଛି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଆଉ 1 ତାରିଖ ଦିନ ଯେଉଁ କଥା ଆପଣ ଦେଖୁଥିଲେ, ଶିଳ୍ପ ସଚିବ ସୂଚନା ଦେଉଥିଲେ, ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ଆପଣ ପୂର୍ବର 2018 ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେତେବେଳେ ଯେଉଁ ଯେଉଁ ବଡ଼ ବଡ଼ ମୁକେଶ ଅମ୍ବାନୀଙ୍କ ଠାରୁ ଆରମ୍ଭ କରିକି ଅନିଲ ଅଗ୍ରୱାଲ, ଯେମିତି ବଡ଼ ବଡ଼ ଶିଳ୍ପପତି, ସେମାନେ ମଧ୍ୟ ସବୁ ଯୋଗ ଦେଇଥିଲେ। ଯେଉଁମାନେ ରହିଛନ୍ତି ବିଜନେସ୍ ଟାଇକୁନ୍, ସେମାନେ ମଧ୍ୟ ଆସିଥିଲେ, ଓଡ଼ିଶାକୁ ଆସିଥିଲେ। ଏଥର ଯେଉଁ ହେଉଛି Make in Odisha Conclave third edition ହେଉଛି, ସେଥିରେ ମଧ୍ୟ ସେଇ ଯେଉଁ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆକୁ ଛାଡ଼ିଲେ 1 ପରେ ତାପରେ 2, 3, 4 ଯେଉଁ ରହିଛି, ସେଠି ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଆସିବେ, ସେମାନେ ଯେଉଁ ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ କରିବେ।
ତାକୁ ଦୃଷ୍ଟିରେ ରଖିକି, ଅର୍ଥାତ୍ ମାର୍କେଟର ବର୍ତ୍ତମାନ ଯେଉଁ କଞ୍ଚାମାଲଠୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ୟାକୁ ଦୃଷ୍ଟିରେ ରଖିକି ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରହିଛି, ସେ ପଲିସିରେ ମଧ୍ୟ କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଅର୍ଥାତ୍ ମାର୍କେଟର ସ୍ଥିତିକୁ ଦେଖିକି। ତେଣୁ ସେ ସମ୍ପର୍କରେ ଯେଉଁ 2, 3, 4 ବିଭିନ୍ନ ବିଭାଗ ୱାରି ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେମିତି micro small medium enterprises, MSME କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଇଏ ସବୁ ଯେଉଁ ଯେଉଁ ବିଭାଗର ସବୁ ରହିଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବ୍ୟାପକ, ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କ'ଣ ସବୁ ପଲିସି ବର୍ତ୍ତମାନ ରାଜ୍ୟ ସରକାର ରଖିଛନ୍ତି ଆଉ ଆଗକୁ କିଛି ପରିବର୍ତ୍ତନ କରିବେ, ଯେଉଁଟାକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ହିଁ ସେମାନେ ଏ ବାବଦରେ ଘୋଷଣା କରିବେ ରାଜ୍ୟ ସରକାର, ଯାହା ସୂଚନା ରହିଛି। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆପଣ ଜାଣିଛନ୍ତି ଦୁବାଇରେ ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା। ଆପଣ ଜାଣିଛନ୍ତି ସେଠି ଇଣ୍ଟେଣ୍ଟ କେମିତି ଦେଖେଇଥିଲେ ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି, ବଡ଼ ବଡ଼ ଇନଭେଷ୍ଟର୍ସ ଅଛନ୍ତି। 21,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ତେଣୁ ଇଏ 2016, 2018 ଆଉ 2022 ଇଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବାକୁ ଯାଉଛି, ପୂର୍ବରୁ ଯେତିକି ପ୍ରସ୍ତାବ ଆସିଥିଲା ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ପ୍ରବୀଣ, ତାଠାରୁ ଇଏ ଅଧିକ ପୁଞ୍ଜିନିବେଶ ଆସିବ, ଏକଥା ରାଜ୍ୟ ସରକାର
ବିଭିନ୍ନ ଇନଭେଷ୍ଟର୍ସ ମିଟ୍ରୁ ଆମେ ଦେଖିଛେ ପ୍ରୀତିକାନ୍ତ, ଅନେକ ପଜିଟିଭ ରେସ୍ପନ୍ସ ସବୁ ଆସିଛି ଏବଂ ପୂର୍ବ ସଂସ୍କରଣ ଅପେକ୍ଷା ଏଥରକ ସଂସ୍କରଣକୁ ଆହୁରି କେମିତି ବଡ଼ ହିସାବରେ କରାଯିବ ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଯାହାଦ୍ୱାରା ନିବେଶକମାନେ ଅତି ସହଜ ଏବଂ ସରଳ ଭାବରେ ଏଠି ପୁଞ୍ଜିନିବେଶ କରିପାରିବେ, ସେ ରାସ୍ତାଟି ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଦେଖାଇ ସାରିଛନ୍ତି। ଏହା ଅଧିକ ଆକର୍ଷିତ କରିବ ପୁଞ୍ଜି ନିବେଶକମାନଙ୍କୁ, ଆଶା କରାଯାଇପାରେ।
ପ୍ରବୀଣ, ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଦୁବାଇ ଠାରୁ ଆରମ୍ଭ କରିକି ହାଇଦ୍ରାବାଦ ପର୍ଯ୍ୟନ୍ତ ଯେଉଁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି, ସେଠି ଗୋଟିଏ କଥା ଯେଉଁମାନେ ରହିଛନ୍ତି ଇନଭେଷ୍ଟର୍ସ ରହିଛନ୍ତି ବା ସେମାନଙ୍କର ଯେଉଁମାନେ କ୍ୟାପ୍ଟେନ୍ ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଛନ୍ତି, ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି, ଅର୍ଥାତ୍ ଆପଣମାନେ ଅଲଗା ରାଜ୍ୟରେ ଯେତେବେଳେ ଏକ ସୁବିଧା ପାଉଛନ୍ତି ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଓଡ଼ିଶା ଆସିଲେ ଆପଣଙ୍କୁ ଏକ୍ସ ପ୍ଲସ୍ ଦିଆଯିବ। ଏ କଥାଟି ଦୁବାଇଠୁ ଆରମ୍ଭ କରିକି ହାଇଦ୍ରାବାଦ ପର୍ଯ୍ୟନ୍ତ ଯେଉଁମାନେ ଆଗ୍ରହୀ ଅଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ ସେକ୍ଟରରେ, ସେମାନଙ୍କୁ ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା, ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କହୁଛନ୍ତି, ତା ସହିତ ମୁଁ ଯୋଡ଼ିବାକୁ ଚାହିଁବି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମାର୍କେଟ, ଯେଉଁ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବିଭିନ୍ନ ସେକ୍ଟରରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ମାର୍କେଟ ସ୍ଥିତି ରହିଛି, ସେ ମାର୍କେଟ ସ୍ଥିତିକୁ ଦୃଷ୍ଟିରେ ରଖିକି ନୂଆ ପଲିସି ମଧ୍ୟ ଆଣିବାକୁ ଯାଉଛନ୍ତି। ଫଳରେ ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଆସିବେ, ସେମାନେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ମିଳିବ ସେମାନଙ୍କୁ ଆଉ ସେମାନେ ଆଗ୍ରହ
ଓଡ଼ିଶା ଶିଳ୍ପ କ୍ଷେତ୍ରକୁ ଆଗେଇ ନେବାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ଏହି କନକ୍ଲେଭ ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୁନ୍ଦର ଭାବରେ ଆମକୁ ଉପସ୍ଥାପନ କରିଥିବାରୁ ବା ବୁଝେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।